ହେମଗିରି ଅଞ୍ଚଳରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ବନ ବିଭାଗ କର୍ମଚାରୀଙ୍କ ମଧ୍ୟ ନିଦ ହଜିଯାଇଛି। ଦିନବେଳା ହାତୀ ନିକଟସ୍ଥ ଧନୁବାଉଁଶ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଜଙ୍ଗଲ ନିକଟସ୍ଥ ଗ୍ରାମଗୁଡ଼ିକରେ ପ୍ରବେଶ କରୁଥିବା ଜଣାପଡ଼ିଛି। ରାମଲତା, ସୁରୁଲତା, ଚିତାମୁଣ୍ଡା, ଡୁଙ୍ଗୁରିଡିହି, ତୁମାଜୋର, ପାଞ୍ଚପେଡ଼ି ଓ କୋଡ଼ବାହାଲ ଭଳି ଗ୍ରାମରେ ହାତୀ ଆତଙ୍କ ଦେଖାଦେଇଛି। ଗତ ରାତିରେ ଏକ ବିରାଟକାୟ ଦନ୍ତା ହାତୀ କୋଡ଼ବାହାଲ ଗ୍ରାମ୍ୟ ରାସ୍ତା ଉପରେ ବୁଲିବା ସହ ଚିତାମୁଣ୍ଡା ଗ୍ରାମ ଭିତରକୁ ପଶି କିଛି ଘରର ଆଂଶିକ କ୍ଷୟକ୍ଷତି କରିଥିବା ଅଭିଯୋଗ ହୋଇଛି। ସେହିପରି ପାଞ୍ଚପେଡ଼ି ଗ୍ରାମରେ ହାତୀ ଦୁଇଟି ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଗ୍ରାମର ସୁରଜଲାଲ ଏବଂ ଗୌତମ ସେଠଙ୍କ ଘର ଭାଙ୍ଗିଥିବା ବେଳେ ଘଟଣାରେ ଆଘାତ ଲାଗିଥିବା ମଧ୍ୟ ସୂଚନା ମିଳିଛି। ହାତୀ ଘଉଡ଼ାଇବା ପାଇଁ କୋଡ଼ବାହାଲ ଫରେଷ୍ଟର ରାଜୀବ ପଟେଲଙ୍କ ସହ ବନବିଭାଗ କର୍ମଚାରୀମାନେ ରାତି ତମାମ ଜଙ୍ଗଲ ଓ ଗ୍ରାମ ଅଞ୍ଚଳରେ ପଇଁତରା ମାରିଥିଲେ। ଗ୍ରାମଗୁଡ଼ିକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଇଥିଲା। ଖଣି ଖାଦାନ ବୃଦ୍ଧି ଯୋଗୁଁ ଜଙ୍ଗଲ ଓ ହାତୀଙ୍କ ପ୍ରାକୃତିକ ଖାଦ୍ୟ ଉତ୍ସ କମିବାରୁ ହାତୀ ଗ୍ରାମାଭିମୁଖୀ ହେଉଥିବା ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକାଶ କରୁଛନ୍ତି। ହାତୀ ଆତଙ୍କ ସହିତ ଘର ଭାଙ୍ଗି ବାସହରା ହେବା ପରେ ରାତିରେ ସାପ କାମୁଡ଼ାର ଭୟ ମଧ୍ୟ ଲୋକଙ୍କୁ ଘାରିଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ହେମଗିରି ବନ ବିଭାଗରେ ଆବଶ୍ୟକ ପଦବୀ ଖାଲି ରହିଥିବା ଅଭିଯୋଗ ହେଉଛି। ରେଞ୍ଜର ପ୍ରକାଶ ନାୟକଙ୍କ ଅବସର ପରେ ପ୍ରଦୀପ ନାୟକଙ୍କୁ ଦାୟିତ୍ୱ ମିଳିଥିବା କୁହାଯାଉଥିଲେ ମଧ୍ୟ ସେ କାର୍ଯ୍ୟସ୍ଥଳରେ ଯୋଗଦାନ କରିନଥିବା ସୂଚନା ମିଳିଛି। ସେହିପରି ଫରେଷ୍ଟର ସଞ୍ଜୟ ନାୟକଙ୍କ ବଦଳି ପରେ କୁନ୍ଦନ ମିଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦର୍ଶାଇ ସେ ପ୍ରାୟ ଦେଢ଼ ମାସ ହେବ ଛୁଟିରେ ଥିବା ଜଣାପଡ଼ିଛି। ଏହା ସହିତ ସାପ ଧରିବା ପାଇଁ ମଧ୍ୟ ଆବଶ୍ୟକ କର୍ମଚାରୀ ନଥିବାରୁ ଅଞ୍ଚଳବାସୀଙ୍କ ଚିନ୍ତା ଆହୁରି ବଢ଼ିଛି। ହାତୀ ଉପଦ୍ରବ ଲଗାତାର ବଢ଼ୁଥିବା ପରିସ୍ଥିତିରେ ଖାଲି ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବା ସହ ହାତୀ ମଣିଷ ସଂଘର୍ଷ ରୋକିବା ପାଇଁ ବନ ବିଭାଗ ଦୃଢ଼ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Sundargarh live.